ତ ଦେଖିପାରୁଥିବେ, ମୁହଁରେ ଏଇଟା ବଢ଼ିଆ ଗୋଟେ ସୁନ୍ଦର ସା ସାଇନ୍ ଆଉ ବଢ଼ିଆ ସୁନ୍ଦର ସା ଗୋଟେ ଗ୍ଲେଜ୍ ନେଇ ଆସିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି, କାରଣ ଏବେ ଆମର ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତ ଶୀତ ଦିନେ ଆମ ସ୍କିନ୍ ବହୁତ ମାତ୍ରାରେ ଡଲ୍ ପଡ଼ିଯାଇଥାଏ, ବହୁତ ମାତ୍ରାରେ ଡ୍ରାଏ ବି ହେଇଯାଇଥାଏ, ଯାହାଦ୍ୱାରା କି ଆମ ସ୍କିନ୍ଟା ବହୁତ ରୁଖା ସୁଖା ଲାଗେ, ଯାହାଦ୍ୱାରା ଆମର ଚିଡ଼ଚିଡ଼ାପଣ ବି ମୁହଁରେ ଆସିଥାଏ ଆଉ ରିଙ୍କିଲ୍ସ ବି ଚାଲି ଆସିଥାଏ। ତ ଏଇସବୁ ସମସ୍ୟାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତାର ଗୋଟେ ବହୁତ ମ୍ୟାଜିକାଲ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ତାକୁ ଦେଖିବା। ସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ। ତ ବାସ୍ ଦିନକୁ ଆପଣମାନଙ୍କୁ ଦୁଇଥର, ସକାଳେ ଆଉ ରାତିରେ ଏଇ କ୍ରିମ୍କୁ ଆପଣମାନେ ଲଗେଇବାର ଅଛି। ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେବ, ସ୍ମୁଥ୍ ହେବ। ଆପଣଙ୍କ ସ୍କିନ୍ରୁ ଯେଉଁ ରିଙ୍କିଲ୍ସ ବା ଭାଙ୍ଗପଣ, କୁଞ୍ଚପଣ ସମସ୍ୟା ବିଲକୁଲ ରହିବନି। ଆଉ ଆମ ଯେଉଁଟା ମଏଶ୍ଚର କମିରୁ ଆମ ସ୍କିନ୍ ବହୁତ ଡ୍ରାଏ ଲାଗିଥାଏ, କାରଣ ଶୀତ ଦିନେ ବହୁତ ମଏଶ୍ଚର କମି ହେଇଯାଇଥାଏ। ତ ସେଇ ସମସ୍ୟାକୁ ବି ଏଇଟା ଦୂର କରିବ। ସ୍କିନ୍କୁ ବହୁତ ମାତ୍ରାରେ ଆମର ହାଇଡ୍ରେଟ୍ କରିକି ରଖିବ, ମଏଶ୍ଚରାଇଜିଂ ପ୍ରୋଭାଇଡ଼ କରିବ, ଯାହାଦ୍ୱାରା କି ଆମ ସ୍କିନ୍ ସଫ୍ଟ ସ୍ମୁଥ୍ ରହିବ, ଜମାରୁ ବି ଡଲ୍ ଆଉ ଡ୍ରାଏ ହେବ ନାହିଁ। ତ ଚାଲନ୍ତୁ ଆଜିର ଏଇ ମ୍ୟାଜିକାଲ ରେମିଡିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ କାମରେ ଆସିବ ନା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ, ଯେମିତି ଭିଡ଼ିଓଟି ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ଫାଇଦା ସମସ୍ତେ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଗୋଟେ ଏମିତି ସଫା ପରିଷ୍କାର ବାଉଲ ଗୋଟେ ଦରକାର। ତ ଆପଣମାନେ ଏମିତି ଗୋଟେ ସଫା ବାଉଲଟେ ଗୋଟେ ରଖି ନିଅନ୍ତୁ। ତ ଏଠି ମୁଁ ରଖି ନେଇଗଲି। ନେକ୍ସଟ ଆମକୁ ଦରକାର ଆଲୋଭେରା ଜେଲ୍। ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଆଲୋଭେରା ଜେଲ୍ ଏଠି ୟୁଜ୍ କରିପାରିବେ ନିବନି। ତ ସେଥିପାଇଁ ଆମେ ଏଠି ଆଲୋଭେରା ଜେଲ୍କୁ ହିଁ ଆପଣମାନେ ପତଞ୍ଜଳିର ହଉ କି ଅଲଗା ଯେକୌଣସି ବି ବ୍ରାଣ୍ଡର ଆପଣମାନେ ଏଠି ତାକୁ ନେଇପାରିବେ। ତ ଆମକୁ ଫାଷ୍ଟ ଦରକାର aloe vera gel. Aloe vera gel ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ଗୋଟେ ହାଇଡ୍ରେସନର କାମ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖେ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ କରିକି ରଖିଥାଏ। ସ୍କିନ୍କୁ ଜମାରୁ ବି ଆମର ଡ୍ରାଏ ହେବାକୁ ଦିଏନି କି ଡଲ୍ ହେବାକୁ ବି ଦିଏନି। ଯେଉଁ ମୁହଁରେ ଆମର ଶୀତଦିନେ କଳାପଣତା ଆସିଥାଏ ନା, ତ ସେ କଳା ସମସ୍ୟାକୁ ବି ଆଲୋଭେରା ଜେଲ୍ ଆମର ବହୁତ ମାତ୍ରାରେ କମ୍ କରିଥାଏ, କାରଣ ଏଥିରେ ଭିଟାମିନ୍ ଏ, ଇ ଆଉ ଭିଟାମିନ୍ ସି ରହିଥାଏ, ଯାହାକି ଆମକୁ ସ୍କିନ୍କୁ ପ୍ରୋଟେକ୍ଟ କରିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତ ଆମକୁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଏଠି ଆଲୋଭେରା ଜେଲ୍ ଫାଷ୍ଟ ରଖି ନେଇଗଲି। ତ ଆପଣମାନେ ୟାକୁ ସବୁ ସ୍କିନ୍ ଟାଇପ୍ ବାଲା ଲଗେଇ ପାରିବେ, ଯେମିତିକି ଅଏଲି ସ୍କିନ୍ ହେଲା, କମ୍ବିନେସନ୍ ସ୍କିନ୍ ହେଲା, ଡ୍ରାଏ ସ୍କିନ୍, ତ ନିହାତି ୟାକୁ ଲଗାନ୍ତୁ। ଆପଣଙ୍କ ସ୍କିନ୍ ପାଇଁ ଆଲୋଭେରା ଜେଲ୍ ବହୁତ ମାତ୍ରାରେ ଜରୁରୀ। ତ ଏଠି ଆମେ ଗୋଟେ ବଡ଼ ଚାମଚ ଏଠି ରଖି ନେଇଗଲେ ଆଲୋଭେରା ଜେଲ୍। ତ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଗୋଲାପ ଜଳ। ତ ଫ୍ରେଣ୍ଡସ୍, ଗୋଲାପ ଜଳ ତ କେତେ ସ୍କିନ୍ ପାଇଁ ଆମର ଜରୁରୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଲାପ ଜଳ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ବହୁତ ମାତ୍ରାରେ କାମ କରିଥାଏ। ମୁହଁରେ ଯେତେ ପ୍ରକାର ଆମର ଟ୍ୟାନିଂ ହଉ ବା କଳାପଣ ହଉ, ସବୁ କିଛି ଦୂର କରିଥାଏ। ଆମ ସ୍କିନ୍ରୁ ମଇଳା ପରିଷ୍କାରକୁ ଦୂର କରିବା ପାଇଁ ଗୋଲାପ ଜଳ ବେଷ୍ଟ କାମ କରିଥାଏ, ବହୁତ ଭଲ ହେଇଥାଏ। ଆମ ସ୍କିନ୍କୁ ଏଇଟା ବହୁତ ମାତ୍ରାରେ ହାଇଡ୍ରେଟ୍ କରିକି ରଖେ। ତ ଏଠି ବଡ଼ ଗୋଟେ ଚାମଚ ଆମେ କ'ଣ କରିବା, ଆଲୋଭେରା ଜେଲ୍ ସହିତ ଏଠି ଗୋଲାପ ଜଳ ବା ରୋଜ୍ ୱାଟରକୁ ଆମେ ଏଥିରେ ମିଶାଇ ନେଇଯିବା। ତ ଏଥିରେ ଗୋଟେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ପାଖାପାଖି ଏଥିରେ ମୁଁ ଆଲୋଭେରା ଜେଲ୍ ସହିତ ତାକୁ ମିଶାଇ ନେଇଗଲି। ତ ଏବେ କ'ଣ କରିବା, ଆଉ ଦୁଇଟା ଜିନିଷ ଆମର ଏଥିରେ ମିଶିବ। ତ ବହୁତ ବଢ଼ିଆ ଗୋଟେ ମ୍ୟାଜିକାଲ ଏଇଟା କ୍ରିମ୍ ଟାଇପ୍ର ଆମର ବନିକି ରେଡ଼ି ହେବ। ତ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଗ୍ଲିସେରିନ୍। ତ ଗ୍ଲିସେରିନ୍ ଆପଣଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ହିଁ ଆରାମସେ ୟାକୁ ମିଳିଯିବ। ଆପଣମାନେ ଗ୍ଲିସେରିନ୍ ମାଗିଲେ ସେଠି ମିଳିଯିବ ଆପଣଙ୍କୁ ସହଜରେ। ତ ବାସ୍ ଛୋଟର ଏମିତି ଆସୁଛି, ଆପଣମାନେ ଏମିତି ଛୋଟ ଡବା କି ଟିକେ ବଡ଼ ସାଇଜ୍ର ଚାହିଁଲେ ତାକୁ ଆଣିପାରିବେ। ତ ଗ୍ଲିସେରିନ୍ କ'ଣ କାମ କରିଥାଏ? ଆମ ସ୍କିନ୍କୁ ଏଇଟା ସଫ୍ଟ କରିବ, ସ୍ମୁଥ୍ କରିବ, ତା ସହିତ ସ୍କିନ୍କୁ ଏଇଟା ପ୍ରୋଟେକ୍ଟ କରିବା ସହିତ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରଖିବ, ଯାହାକି ଆମ ସ୍କିନ୍ର ଆଉ ଶୀତଦିନେ ଯେଉଁ ଡ୍ରାଏଟା ଆସେ, ସ୍କିନ୍ ଆମର ବହୁତ ଡ୍ରାଏ ଡ୍ରାଏ ହେଇଯାଏ, ରୁଖା ସୁଖା ଲାଗେ ନା, ସେ ସମସ୍ୟା ଆଉ ଜମାରୁ ଦେଖାଯିବନି। ଭାଙ୍ଗପଣ, କୁଞ୍ଚପଣ ହେଲା କି ରିଙ୍କିଲ୍ ସମସ୍ୟା, ସେସବୁ ବି ବିଲକୁଲ ଆଉ ଜମା ରହିବନି। ତ ସେଥିପାଇଁ ଆମେ କ'ଣ କରିବା, ବେଶୀ ନେବା ନାହିଁ। ଯେଉଁମାନଙ୍କର ଅଏଲି ସ୍କିନ୍ ନା, ସେମାନେ ବାସ୍ ଗୋଟେ ଡ୍ରପ୍ ହିଁ ନିଅନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଚାହିଁଲେ ଟିକେ ଅଧିକା ମାତ୍ରାରେ ଏଠି ନେଇପାରିବେ। ଆଉ ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍ ଅଛି ନା, ତ ଆପଣମାନେ ଯେତିକି ଦରକାର ସେଇ ହିସାବରେ କ୍ୱାଣ୍ଟିଟି ଆପଣମାନେ ଏଠି ୟୁଜ୍ କରିପାରିବେ। ତ ମୁଁ ଏଠି ଅଳ୍ପ ଟିକେ ମାତ୍ରାରେ ହିଁ ଆଡ଼୍ କରି ନେଇଗଲି। ତ ଏବେ ତାପରେ ଆମକୁ ଦରକାର ଦେଖନ୍ତୁ ନଡ଼ିଆ ତେଲ। ତ ଫ୍ରେଣ୍ଡସ୍, ନଡ଼ିଆ ତେଲ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ଆଉ ଏବେ ତ ଆମର ଶୀତ ଦିନ ଚାଲିଛି ନା, ଶୀତ ଦିନକୁ ଯାହା ବି ହେଲା ଆମର ଗୋଟେ ଅଏଲ୍ ମାସାଜ ନିହାତି ଭାବରେ ଦରକାର, ଯାହାଦ୍ୱାରା କି ଆମ ସ୍କିନ୍ଟା ବହୁତ ମାନେ ସଫ୍ଟ ସ୍ମୁଥ୍ ରହିବ, ଜମାରୁ ବି ଡ୍ରାଏ ହେବନି। ତ ସେଥିପାଇଁ ମୁଁ ଏଠି ନଡ଼ିଆ ତେଲର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଆଲମଣ୍ଡ, ବାଦାମ ରୋଗାନ ଯେଉଁଟା ଆଲମଣ୍ଡ ଅଏଲ୍ ହେଲା କି ଅଲିଭ୍ ଅଏଲ୍ ହେଲା, ଯେକୌଣସି ବି ତେଲ ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରୁଥିବ ଭଲସେ, ସେଥିରୁ ଆପଣମାନେ ୟାକୁ ନେଇପାରିବେ। ନଡ଼ିଆ ତେଲ ତ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଆଉ ଏଇଟା ବି ସବୁ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ କାମ କରେ। ତ ସେଥିପାଇଁ ମୁଁ ଏଠି ନଡ଼ିଆ ତେଲର ବ୍ୟବହାର କରିଛି। ତ ମୁଁ ଏଠି ମାର୍କେଟର ନଡ଼ିଆ ତେଲ ଏଠି ଆପଣମାନଙ୍କୁ ଏଠି ଦେଖାଉଛି, କିନ୍ତୁ ଆକ୍ଚୁଆଲି ମୁଁ ଏଠି ଘର ତିଆରି ନଡ଼ିଆ ତେଲ ହିଁ ଏବେ ମୁଁ ଏଠି ଆଡ଼୍ କରି ମୁଁ ଏଠି ବୋଟଲରେ ଭରିକି ଘରେ ତିଆରି କରିକି ରଖିନେଇଛି। ତ ମୋ ସ୍କିନ୍କୁ ଏଇଟା ବହୁତ ବଢ଼ିଆ ସୁଟ୍ କରେ ଘର ନଡ଼ିଆ ତେଲ, ତ ସେଥିପାଇଁ ମୁଁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଏମିତି ଅର୍ଗାନିକ୍ ବାଲା ବା ଘର ଯେଉଁ ଘଣା ପେଡ଼ା ନଡ଼ିଆ ତେଲ ବା ମରା ନଡ଼ିଆ ତେଲ ଯଦି ଅଛି, ନିହାତି ଭାବରେ ନିଅନ୍ତୁ। ଏଇଟା ବହୁତ ବଢ଼ିଆ କାମ କରେ ଆପଣଙ୍କ ସ୍କିନ୍ ପାଇଁ। ଯଦି ନାହିଁ, ତାହେଲେ ଆପଣମାନେ ତା ଜାଗାରେ ମାର୍କେଟର ନେଇପାରିବେ ନଡ଼ିଆ ତେଲ। ତ ଏଠି ମୁଁ କ'ଣ କରିବି, ଏଠି ଦେଖନ୍ତୁ, ଏଠି ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ଏଥିରେ ଆମେ ଦେଇଦେବା। ତ।
ତ ମୁଁ ଏଠି ଘରେ ନଡ଼ିଆକୁ ହିଁ ଆଣିକି ତା ତେଲ ବନେଇ ନେଇଥିଲି। ତ ଏଇଟା ବହୁତ ବଢ଼ିଆ, କାରଣ ଏବେ ଶୀତ ଦିନ ବି ଦେଖନ୍ତୁ କେତେ କଲର୍ରୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଏଇଟା ପୁରା ପିଓର ଆଉ ପୁରା ଅର୍ଗାନିକ୍। ତ ଆମ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ କରିଥାଏ। ନଡ଼ିଆ ତେଲର କେତେ ବେନିଫିଟ୍ ଆପଣମାନେ ନିହାତି ସମସ୍ତେ ଜାଣିଛନ୍ତି। ଆମ ସ୍କିନ୍କୁ ଏଇଟା ବହୁତ ମାତ୍ରାରେ ପ୍ରୋଟେକ୍ଟ କରିଥାଏ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଆଉ ତା ସହିତ ସ୍କିନ୍ର ଗୋଟେ ବଢ଼ିଆ ସା ଗ୍ଲୋ ମଧ୍ୟ ଆଣିଥାଏ। ତ ନଡ଼ିଆ ତେଲ ଆମେ ଏଥିରେ ଦେଇଦେଲେ। ତାକୁ କ'ଣ କରିବା, ଏବେ ଆମେ ଟିକେ ଭଲସେ ପୁରା ମିକ୍ସ କରି ନେଇଯିବା, ଯେମିତିକି ଏଇଟା ଗୋଟେ ପୁରା କ୍ରିମ୍ ଟେକ୍ସଚରର ବନିଯିବ। ତ ଏଠି ଦେଖନ୍ତୁ, ହାତରେ ଧରିକି ତ ଭଲସେ ଗୋଟିଏ ଡିରେକ୍ସନ୍ ହିଁ ଆପଣମାନେ ଷ୍ଟେୟାର କରିବେ ବା ଏମିତି ଏମିତି ଗୋଳେଇବେ, ଯେମିତିକି ଏଇଟା ଦେଖନ୍ତୁ କେତେ ଏମିତି ଗୋଳେଇବା ଦ୍ୱାରା କେତେ ଜଲ୍ଦି ଏଇଟା ଗୋଟେ କ୍ରିମ୍ ଫର୍ମରେ ଆମର ବନିକି ରେଡ଼ି ହେଇଗଲା। ତ ଏଥିରେ ଆଉ କିଛି ବି ମିଶାଇବାର ନାହିଁ। ତ ଆମର କ୍ରିମ୍ ଏଠି ବନିକି ରେଡ଼ି ହେଇଗଲା। ଆପଣମାନେ ଏମିତି ଅଧିକା ମାତ୍ରାରେ ଟିକେ ବନେଇକି ଗୋଟେ ଡବାରେ ଷ୍ଟୋର୍ କରିପାରିବେ, ନାଇଁ ତ ଏତିକି ମାତ୍ରାରେ ବି ବନେଇକି ଏଇଟା ଆପଣମାନଙ୍କର 3-4 ଦିନ ଆରାମସେ ଚାଲିଯିବ। ତ ଏମିତି ଏମିତି ବନେଇକିନା ଆପଣମାନେ ଗୋଟେ ଗୋଟେ ବ୍ୟାଚ୍ ବନେଇକିନା ଆପଣମାନେ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ ଫେଣ୍ଟି ନେଇଗଲା ପରେ କେତେ ସୁନ୍ଦର ସେ ଆମର ଗୋଟେ କ୍ରିମ୍ ବନେଇକି ଏଠି ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଟା ଆମ ଶୀତ ଦିନ ପାଇଁ ଆମ ସ୍କିନ୍ରେ ପୁରା ମ୍ୟାଜିକାଲି କାମ କରିବ। ଆପଣମାନେ ଦେଖିକି ଟେକ୍ସଚର୍ ହିଁ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ସ୍କିନ୍ ବି ଟିକେ ଲଗେଇକି ଆପଣଙ୍କୁ ଦେଖାଉଛି, ଏଇଟା କେତେ ଜଲ୍ଦି ଆମ ସ୍କିନ୍ରେ ଏଠି ଆବଜର୍ଭ ହେଇଯାଉଛି। ଆଉ ଏଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ଆକ୍ଚୁଆଲି କାମ କରିଥାଏ। ମୁଁ ନିଜେ ବି ୟୁଜ୍ କରୁଛି। ଆପଣମାନେ ଥରେ ୟୁଜ୍ କଲେ ହିଁ ଏହାର ବେନିଫିଟ୍ ଆପଣମାନେ ଜାଣିପାରିବେ। ତା ଟେକ୍ସଚର୍ ଦେଖନ୍ତୁ, କେତେ ଗ୍ଲସି ଆଉ କେତେ ସ୍ମୁଥ୍ ଟେକ୍ସଚର୍ ହେଇଛି। ତ ବହୁତ ବଢ଼ିଆ ଆକ୍ଚୁଆଲି ଏଇଟା ଆମର ଗୋଟେ କ୍ରିମ୍ ଶୀତ ଦିନ ପାଇଁ। ତାକୁ ସକାଳେ ସନ୍ଧ୍ୟା ବାସ୍ ଦୁଇଥର ଆକୁ ଆପଣମାନେ ଲଗେଇବେ। ପୁଅ ଝିଅ ସମସ୍ତେ ଲଗାନ୍ତୁ। ଟିନେଜର୍ସ ମାନେ ଯେଉଁମାନେ କଲେଜ ସ୍କୁଲ ଗୋଇଂ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ସେମାନେ ତ ନିହାତି ଭାବରେ ଆକୁ ୟୁଜ୍ କରନ୍ତୁ। ତ ଏବେ ଦେଖନ୍ତୁ, ଏଠି ବନେଇକି ରେଡ଼ି ହେଇଗଲା ଆମର ଶୀତ ଦିନ ପାଇଁ କ୍ରିମ୍। ତ ଏଇଟା କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 5 ମିନିଟ୍ ଭିତରେ ତ ଆମର ଏଠି କ୍ରିମ୍ ବନିକି ରେଡ଼ି ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଏହାର ଟେକ୍ସଚର୍ ଆଉ ଏହାର ଦେଖନ୍ତୁ କେତେ ପୁରା ଗ୍ଲସି ଆଉ କେତେ କ୍ରିମ୍ ଟେକ୍ସଚର୍ ଏଠି ବନିକି ରେଡ଼ି ହେଇଛି। ତ ବାସ୍ 5 ମିନିଟ୍ ଟାଇମ୍ ହିଁ ଦରକାର ଆପଣମାନଙ୍କୁ, ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ତ ୟାକୁ ଆପଣମାନେ ଲଗେଇବା ବି ବହୁତ ହିଁ ସହଜ। ଆପଣମାନେ ସକାଳେ ସନ୍ଧ୍ୟାରେ, ବାସ୍ ସନ୍ଧ୍ୟାରେ ଯଦି ବି ନୁହଁ, ସକାଳେ ଆଉ ରାତିରେ ଦୁଇ ଟାଇମ୍ରେ ହିଁ ୟାକୁ ଆପଣମାନେ ଲଗେଇବେ, କାରଣ ସ୍କିନ୍ଟା ଆମର ହାଇଡ୍ରେଟ୍ ହେଇକି ରହିବା ଦରକାର। ତ ଆପଣମାନେ ଯଦି ବି ଯେକୌଣସି ବି କ୍ରିମ୍ ୟୁଜ୍ କରୁଛନ୍ତି, ତା ବଦଳରେ ରିପ୍ଲେସ୍ କରିକି ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରିବେ। ଯଦି ଆପଣମାନେ ଘରେ ବି ରହୁଛନ୍ତି, ୟାକୁ ନିହାତି ଭାବରେ ଘରେ ବି ଆପଣମାନେ ଲଗାନ୍ତୁ। ଗାଧେଇକି ଆସି ସାରିବା ପରେ ୟାକୁ ନିହାତି ଭାବରେ ଲଗାନ୍ତୁ। ସ୍କୁଲ କଲେଜ ଯାଉଛନ୍ତି ନା, ୟାକୁ ବି ଲଗେଇକି ଆରାମସେ ଆପଣମାନେ ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଏଇଟା କାମ ଦେବ। ତ ବାସ୍ କେମିତି ନେବାର ଅଛି, ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନେବେ। ଗାଧେଇକି ଆସିଲେ ପୁରା ମାନେ ସଫା ପରିଷ୍କାର ମୁହଁରେ ୟାକୁ ଆପଣମାନେ ବାସ୍ ସେମିତି ଯେତିକି ମାତ୍ରାରେ ଆପଣମାନେ କ୍ରିମ୍ ନିଅନ୍ତି ନା, ସେଇ ହିସାବରେ ଆପଣମାନଙ୍କୁ ଏଠି କ୍ରିମ୍ ନେବାର ଅଛି, ଆପଣମାନଙ୍କ ଫେସ୍ ପାଇଁ ଯେତିକି ଦରକାର। ତ ଆରାମସେ ଟିକେ ୟାକୁ ହାତରେ ଲଗେଇକି ଗୋଟେ ଗୋଟେ ପ୍ୟାଚ୍, ଆପଣ ଯେମିତି ନର୍ମାଲ୍ କ୍ରିମ୍ ଲଗାନ୍ତି ନା, ତ ସେମିତି ନେଇକି ସ୍କିନ୍ ଆପଣଙ୍କ ଲଗେଇକି ତାକୁ ହାଲକା ଟିକେ ମାସାଜ ଦେଇଦେବା। ତ ଏଇଟା ଆମ ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ଭ ହେଇଯିବ। ତ ଏମିତି କରିକି ଆଉ ଟିକେ ତାକୁ ଆପଣମାନେ ତଳୁ ଉପରକୁ ହିଁ ସଦାବେଳେ ଏମିତି ଉପର ଡିରେକ୍ସନ୍ ହିଁ ଦେବେ, ଯାହାଦ୍ୱାରା କି ଆମ ସ୍କିନ୍ ଏଟା ବହୁତ ଜଲ୍ଦି ମାନେ କାମ କରିବ, ଆବଜର୍ଭ କରିବ, ତା ସହିତ ସ୍କିନ୍କୁ ଏଇଟା ଟାଇଟ୍ ବି ମଧ୍ୟ କରିବ। ତ ଏମିତି କରିକି ଟିକେ ଭଲସେ ଲଗେଇକି ତାକୁ ଗୋଟେ ମିନିଟ୍ ପାଇଁ ବାସ୍ ଆପଣମାନେ ଟିକେ ମାସାଜ ଦେଇଦେବେ। ତ ଦେଖିପାରୁଥିବେ, ମୁହଁରେ ଏଇଟା ବଢ଼ିଆ ଗୋଟେ ସୁନ୍ଦର ସା ସାଇନ୍ ଆଉ ବଢ଼ିଆ ସୁନ୍ଦର ସା ଗୋଟେ ଗ୍ଲେଜ୍ ନେଇ ଆସିଥାଏ। ତ ଏମିତି କରିକି ଭଲରେ ପୁରା ୟାକୁ ଲଗେଇ ନେଇଯିବେ। ତ ଦେଖନ୍ତୁ, କିଛି ବି ଆପଣଙ୍କୁ ଜମାରୁ ବି ଫିଲ୍ ହେବନି। ଆପଣମାନେ କିଛି ବି ଲଗେଇଲା ପରିକା ପୁରା ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ଏଇଟା ପୁରା ମିଶିଯିବ, ମିକ୍ସ ହେଇଯିବ, ଆବଜର୍ଭ ହେଇଯିବ। ଆପଣଙ୍କ ସ୍କିନ୍ ପୁରା ବହୁତ ଦେଖିବେ ହାତ ମାରିଲେ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ। ତ ରେଗୁଲାର ଯଦି ଦିନେ 2 ଦିନ ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ର ଡିଫରେନ୍ସ ଆପଣମାନେ ନିଜେ ଜାଣିପାରିବେ। ବିଶ୍ୱାସ କରିକି ଥରେ ଦେଖନ୍ତୁ, କରିକି ଲଗାନ୍ତୁ, ତାପରେ ମୋତେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଏଇଟା ଆପଣମାନଙ୍କୁ କାମ ଦେଉଛି ଆଉ କେତେ ବଢ଼ିଆ ରେଜଲ୍ଟ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି। ତ ଏଇ ପ୍ରୋସେସକୁ ଆପଣମାନେ ରାତିରେ ବି କଣ୍ଟିନ୍ୟୁ କରିବେ। ରାତିରେ ଯେତେବେଳେ ଶୋଉଛନ୍ତି ନା, ମୁହଁକୁ ଧୋଇକି ପୁରା ପରିଷ୍କାର କରିନେବେ, ସଫା ଫେସ୍ରେ ଆକୁ ଲଗେଇକି ଶୋଇପଡ଼ିବେ। ତ ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇବେ। ତ ଦେଖନ୍ତୁ, ତ ଏମିତି କରିଦେବାର ଅଛି। ତ ବାସ୍ ଏଇଟା ହେଇଗଲା, ଆଉ କିଛି ବି ନାହିଁ। ତାପରେ ଆପଣମାନେ ହାଲକା ଫୁଲକା ମେକଅପ୍ ନେଇକି ବିନ୍ଦି ସିନ୍ଦୁର ଯାହା ବି କି ଖାଲି ଆପଣମାନେ ନର୍ମାଲ ଯାହା ବି ଏମିତି ଲଗାଉଛନ୍ତି, ଲଗେଇକି ଯାଇପାରିବେ। ପୁଅମାନେ ହେଲେ ବି ଖାଲି ସେମିତି ୟାକୁ ଲଗେଇଦେବେ ବାସ୍। ୟା ଉପରେ ଆପଣମାନେ ଆଉ ଯଦି ବି କିଛି ଲଗେଇବାକୁ ଚାହୁଁଛନ୍ତି, ଲଗେଇକି ଆରାମସେ ୟାକୁ ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଏଇଟା ଆମ ଦିନ ଯାକ ଆମ ସ୍କିନ୍ କେୟାରଟା ପ୍ରୋଟେକ୍ଟ କରିବ ଆଉ ସଫ୍ଟ ସ୍ମୁଥ୍ କରିକି ରଖିବ। ତ ବାସ୍ ଆଜିର ରେମେଡି ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ବହୁତ ମାତ୍ରାରେ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁନି, ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡି। ସେ ପର୍ଯ୍ୟନ୍ତ ବାଇ ବାଇ, thank you.